ଖୋର୍ଦ୍ଧାରେ ମୋଟ ଆକ୍ଟିଭ୍ କେସ୍ ରହିଛି 13,569, ସୁନ୍ଦରଗଡ଼ରେ 7906, କଟକରେ 5901, ବରଗଡ଼ରେ 4093, ସମ୍ବଲପୁରରେ 3898 ଆକ୍ଟିଭ୍ କେସ୍ ରହିଛି। ସେହିପରି ପୁରୀରେ 3586, ଅନୁଗୁଳରେ 3560, ନବରଙ୍ଗପୁରରେ 3271, ଝାରସୁଗୁଡ଼ାରେ 3176, କଳାହାଣ୍ଡିରେ 2901 ଆକ୍ଟିଭ୍ କେସ୍ ରହିଛି। ବଲାଙ୍ଗୀରରେ 2644, ଯାଜପୁରରେ 2632, ନୂଆପଡ଼ାରେ 2368, ମୟୂରଭଞ୍ଜରେ 2118, ନୟାଗଡ଼ରେ 1734, ଗଞ୍ଜାମରେ 1632, ବାଲେଶ୍ୱରରେ 1484 ଆକ୍ଟିଭ୍ କେସ୍ ରହିଛି। ରାୟଗଡ଼ାରେ 1364 ଆକ୍ଟିଭ୍ କେସ୍ ଥିବାବେଳେ ଭଦ୍ରକରେ ସଂଖ୍ୟା ରହିଛି 1305, ବୌଦ୍ଧରେ 1249, ଜଗତସିଂହପୁରରେ ସଂଖ୍ୟା ରହିଛି 1205, କେନ୍ଦୁଝରରେ 1163, ସୁବର୍ଣ୍ଣପୁରରେ 1115 ଏବଂ କୋରାପୁଟରେ 1068 ଆକ୍ଟିଭ୍ କେସ୍ ରହିଛି।